କ୍ରିକେଟ ବିଷୟରେ କହିବାକୁ ଗଲେ ଖାଲି ଭାରତ ନୁହେଁ, ସାରା ବିଶ୍ୱ ଏନେଇ ପାଗଳ। ବର୍ତ୍ତମାନ ଆମ ଦେଶର ଝିଅମାନେ ମଧ୍ୟ ବ୍ୟାଟ୍ ଧରିଲେଣି। ନିକଟରେ ଟିମ୍ ଇଣ୍ଡିଆ ମଧ୍ୟ ଟି-20 ବିଶ୍ୱକପ୍ ଜିତିଛି। ମହିଳାମାନଙ୍କ ପାଇଁ ଏକ ଆଇପିଏଲ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ସୋମବାର ମହିଳା ଖେଳାଳିଙ୍କ ଆକ୍ସନ ମଧ୍ୟ ହୋଇଛି। ଏଭଳି ପରିସ୍ଥିତିରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଜଣେ ଝିଅ ବ୍ୟାଟ୍ ଧରି ଚମତ୍କାର ସଟ୍ ମାରୁଛନ୍ତି। ଏହି ଭିଡିଓକୁ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ସେୟାର କରିଛନ୍ତି। ସଚିନ ତେନ୍ଦୁଲକର ଏହି ଭିଡିଓ ସେୟାର କରି ମଜାଳିଆ ଢଙ୍ଗରେ ଲେଖିଛନ୍ତି, "କାଲି ଆକ୍ସନ ହେଲା, ଆଉ ଆଜି ମ୍ୟାଚ୍ ଆରମ୍ଭ ହୋଇଗଲା। ଆପଣଙ୍କ ବ୍ୟାଟିଂ ଦେଖି ଖୁବ୍ ଭଲ ଲାଗିଲା।" ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଝିଅଟି କିପରି ନିଜ ବ୍ୟାଟ୍ରେ ବଲ୍କୁ ମାରି ସୀମା ପାର କରିଦେଉଛନ୍ତି। ଲୋକମାନେ ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ଏହି ଭିଡିଓ ଦେଖିବା ପରେ ଲୋକେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେ ସୂର୍ଯ୍ୟାଙ୍କ ଭଳି ଖେଳୁଛନ୍ତି। ଏହି ଭାଇରାଲ ଭିଡିଓ ବିଏମ୍ଆର୍ ଅଶୋକ ନାମକ ଜଣେ ବ୍ୟକ୍ତି ସେୟାର କରିଛନ୍ତି। ସେ ଏହି ଭିଡିଓ ସହିତ ଏକ କ୍ୟାପସନରେ ଲେଖିଛନ୍ତି, "ଗ୍ରାମାଞ୍ଚଳର ଝିଅମାନେ ମଧ୍ୟ ବହୁତ କିଛି କରିପାରିବେ। ସେମାନେ ପଡ଼ିଆରେ ଚୌକା ଓ ଛକା ମାରିପାରିବେ, କେବଳ ସୁଯୋଗ ଦରକାର।" ଏହି ଭିଡିଓଟି ବାଡ଼ମେରର ଏକ ଛୋଟ ଗାଁ ସେରାପୁରା କାନସାରର ବୋଲି ଜଣାଯାଇଛି। Bureau report, Odisha news room.